ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଇମଣ୍ଡ ବିପିନ କ୍ରିଏସନ୍ରେ। ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚିଛୁ ବରଗଡ଼ର ଫୁଡ୍ କୋର୍ଟ ଭିତରେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଫୁଡ୍ କୋର୍ଟ, ଯେଉଁ କୋର୍ଟରେ ବରଗଡ଼ ପୌର ପରିଷଦ ସଂସ୍ଥା ତରଫରୁ ଏଠି ଫୁଡ୍ କୋର୍ଟ ଖୋଲାଯାଇଛି। ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲ୍ ଖୋଲାଯାଇଛି ଏବଂ ବିଭିନ୍ନ ରକମର ମଧ୍ୟ ଖାଦ୍ୟ ଏଠାରେ ମିଳିଥାଏ। ଆପଣମାନେ ଆସି ପ୍ରତ୍ୟେକ ଷ୍ଟଲ୍ରୁ ଖାଦ୍ୟ ଖାଇ ଏନ୍ଜୟ କରିପାରିବେ। ଆମେ ଆସିଛୁ, ମୋର ଏକ ସାଙ୍ଗ ବାପୁଜୀଙ୍କ ସହିତ ମୁଁ ବୁଲିବାକୁ ଆସିଛି। ଆପଣ ଦେଖୁଛନ୍ତି, କେତେ ଗୁଡ଼ିଏ ଷ୍ଟଲ୍ ପଡ଼ିଛି।
ସାର୍, ଆପଣ ଆଜି ଯେଉଁ ଆସିଥିଲେ ଏଇ ଫୁଡ଼୍ କୋର୍ଟକୁ, ଆଉ କ'ଣ କ'ଣ ଖାଇଲେ ଆଉ କେମିତି ଲାଗିଲା?
ପ୍ରକୃତରେ କହିବାକୁ ଗଲେ ଯେଉଁ ବରଗଡ଼ ପୌର ପରିଷଦ ସଂସ୍ଥା ତରଫରୁ ଯେଉଁ ଫୁଡ୍ କୋର୍ଟଟା କରାହେଇଛି, ବହୁତ ଏକ୍ସଲେଣ୍ଟ ଅଛି। କାରଣ ଆପଣ ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ ଆଇଟମ୍ର ଦୋକାନ ସବୁ ପଡ଼ିଛି, ଷ୍ଟଲ୍ ପଡ଼ିଛି। ମୁଁ ତ ଚାଟ୍ ମୋତେ ବହୁତ ଫେଭରାଇଟ୍ ଲାଗେ। ମୁଁ ଚାଟ୍ ପ୍ରଥମେ ଖାଇଛି, ବହୁତ ବଢ଼ିଆ ଲାଗିଲା। ଦେନ୍ ଚାଟ୍ ଖାଇସାରିଲା ପରେ ଆପଣ ଯେଉଁ ପାଖରେ ଦେଖୁଛନ୍ତି, ସେଠି ଯେଉଁ ଫାଷ୍ଟ ଫୁଡ଼୍ ଅଛି, ମୋମୋ। ମୋମୋଟା ମୁଁ ଖାଇଥିଲି। ମୋମୋଟା ଖାଇସାରିଲା ପରେ ମୁଁ ଗୁପଚୁପ୍ ଖାଇଥିଲି। ଗୁପଚୁପ୍ ଆପଣ ଦେଖନ୍ତୁ, ଲାଷ୍ଟ ପୁରା ସିଧା ଅଛି ଗୁପଚୁପ୍। ସେଠି ଯେଉଁ ଆମେ ନିଆରା ଷ୍ଟାଇଲରେ ତାଙ୍କର ଗୋଟେ ପ୍ଲେଟ୍ରେ ଦିଅନ୍ତି ଗୁପଚୁପ୍, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଥରେ ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ।